ସମୀକରଣ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ନିଶ୍ଚିତ ଭାବେ ପ୍ରଥମେ ନରେନ୍ଦ୍ର ମୋଦି ଯଦି ନିର୍ବାଚନ ଜିତୁଛନ୍ତି ତା ଉପରେ ତାହେଲେ କ'ଣ ହେଉଛି ତା ଉପରେ ହିଁ ଆମେ ନଜର ପକାଇବା। ତେବେ ବିଜେପିର ମ୍ୟାଜିକ୍ ମ୍ୟାନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଁ ବା ମୋଦିଙ୍କ ପାଇଁ ଆଜି ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ଅଗ୍ନି ପରୀକ୍ଷାର ଦିନ। ଆଜିର ଫଳାଫଳକୁ ବିଜେପି ଯଦି ଲୋକସଭାରେ ମ୍ୟାଜିକ୍ ନମ୍ବର ଛୁଏଁ, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ଦେଶର ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ, ଯିଏକି ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ସମର୍ଥନରେ ସରକାର ଗଢ଼ିବାକୁ ଯିବେ ବା ସରକାର ଗଢ଼ିପାରିବେ। ଏଭଳି ହେଲେ ସାରା ଦେଶରେ ମୋଦିଙ୍କ ଯାଦୁ, ଜାତୀୟ ରାଜନୀତିରେ ମୋଦିଙ୍କ ପ୍ରତିଷ୍ଠା ନିଶ୍ଚିତ ଭାବେ କହିପାରିବା ଆହୁରି ବଢ଼ିବ। ଦଳରେ ମୋଦିଙ୍କ ପତିଆରା ପକଡ଼ ଆହୁରି ମଜବୁତ ହେବ। ଏହା ଗ୍ରହଣ କରିନେବାକୁ ହେବ ଯେ ସର୍ଜିକାଲ ଷ୍ଟ୍ରାଇକ୍ ହେଉ କି ରାଫେଲ, ବିମୁଦ୍ରାକରଣ ହେଉ କି ଜିଏସ୍ଟି, ବିରୋଧୀ ଓ ସମାଲୋଚକମାନେ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ମୋଦିଙ୍କୁ ଘେରୁଥିଲେ, ହଲ୍ଲାବୋଲ କରୁଥିଲେ, ସେସବୁ ପ୍ରସଙ୍ଗକୁ ଜନତା ବିଶ୍ୱାସକୁ ନେଇନାହାନ୍ତି କିମ୍ବା ତାହା ଭୋଟରଙ୍କୁ ଆଦୌ ପ୍ରଭାବିତ କରିନି। ବରଂ ଆର୍ଥିକ ସଂସ୍କାରଠୁ ନେଇ ଦେଶ ସୁରକ୍ଷା ଭଳି ତମାମ ପ୍ରସଙ୍ଗରେ ଜନତା ମୋଦିଙ୍କ ସପକ୍ଷରେ ଥିବା ଏଭଳି ଧରି ନେବାକୁ ପଡ଼ିବ ଯଦି ମୋଦି ମ୍ୟାଜିକ୍ ନମ୍ବର ଛୁଉଁଛନ୍ତି। କିନ୍ତୁ ତା ସହିତ ଆଉ ଗୋଟେ ବଡ଼ ସମ୍ଭାବନା ସମୀକରଣକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଆଲୋଚନା ପରିସରକୁ ଆଣିବା। ଯଦି ମୋଦି ମ୍ୟାଜିକ୍ ନମ୍ବର ଛୁଇଁ ପାରୁନାହାନ୍ତି, ଅର୍ଥାତ୍ ଯଦି ବିଜେପି କିମ୍ବା ଏନ୍ଡିଏ ମ୍ୟାଜିକ୍ ନମ୍ବର ଛୁଇଁବାରେ ଅସଫଳ ରହୁଛନ୍ତି, ବିଫଳ ହେଉଛନ୍ତି, ତାହେଲେ ବିରୋଧୀଙ୍କର ନିଶ୍ଚିତ ଭାବେ କୁହାଯାଇପାରିବ ଏହା ଏକ ବଡ଼ ବିଜୟ ହେବ। ଫଳରେ ଅଣ ବିଜେପି, ଅଣ କଂଗ୍ରେସ ଓ କଂଗ୍ରେସ ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ପାଇଁ ସୁଯୋଗ ସୃଷ୍ଟି କରିବ। ଗଣତି ପୂର୍ବରୁ ମହାଗଠବନ୍ଧନ ପାଇଁ ଚାଲିଥିବା ପ୍ରୟାସକୁ ଏହା ନିଶ୍ଚିତ ଭାବେ ବଳ ଦେବ, ଏଭଳି ଆକଳନ କରାଯାଇପାରେ, ଏଭଳି କୁହାଯାଇପାରେ। ଆଞ୍ଚଳିକ ଦଳଗୁଡ଼ିକର ମଧ୍ୟ ସରକାର ଗଠନରେ ପ୍ରମୁଖ ଭୂମିକା ରହିବ, ଯେଉଁ ଚର୍ଚ୍ଚା ନିର୍ବାଚନର ବହୁ ପୂର୍ବରୁ ହେଇ ଆସୁଥିଲା। ତେବେ ଯଦି ମହାମେଣ୍ଟ କିମ୍ବା ୟୁପିଏ ନିଜ ବଳରେ ସଂଖ୍ୟା ହାସଲରେ ବିଫଳ ହୁଅନ୍ତି, ତାହେଲେ ପ୍ରଦର୍ଶନ ଭିତ୍ତିରେ TRS, TDP, YSR Congress, TMC, DMK, BJD, Biju Janata ଦଳ, ଏଇଭଳି ଦଳ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ କିଙ୍ଗ ମେକର ଭୂମିକାରେ ରହିପାରନ୍ତି, ଏଭଳି ଆକଳନ କରାଯାଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ଏଭଳି କହୁଥିଲେ।